ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ ଚୋରି ପରେ ଆଜି ଅପରାହ୍ନରେ ମନ୍ଦିର ପରିଦର୍ଶନ କରିଛି ବିଜେଡି ଫେକ୍ଟ ଫାଇଣ୍ଡିଙ୍ଗ ଟିମ୍। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ବହୁ କର୍ମୀ ମନ୍ଦିରରେ ପହଞ୍ଚି ସ୍ଥିତି ପରଖିବା ସହିତ ସେବକଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଆଜି ମନ୍ଦିର ଏଭଳି ଘଟଣା ଘଟିଥିବା ଅଭିଯୋଗ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଆମେ ଚାରିଜଣ ଏଠାକୁ ଆସିଥିଲୁ ଦେଖିବା ପାଇଁ ଏବଂ ଯାହା ଦେଖିଲୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଜି ଏଠି ସୁରକ୍ଷା ବ୍ୟବସ୍ଥାରେ କିଛି ବି ନାହିଁ, ନା CCTV ଅଛି, ନା ସୁରକ୍ଷା କର୍ମୀ ଏଠି ଅଛନ୍ତି, ନା ପୋଲିସ ପ୍ରଶାସନ ତରଫରୁ କିଛି କର୍ମଚାରୀ ଜଗିଛନ୍ତି। ଏବଂ ଆପଣ ଦେଖିଥିବେ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଲୋକ ଏଠି ଅନ୍ଧାର ରହୁଛି, ଆଲୋକର ବ୍ୟବସ୍ଥା ମଧ୍ୟ କହିଥିଲେ, ସେ କଥା ମଧ୍ୟ ହୋଇପାରିନି। ଯାହାଦ୍ୱାରା ଆଜି ଦୁର୍ବୃତ୍ତମାନେ ସାହସ କଲେ, ଯେଉଁ ମନ୍ଦିର ସହିତ ସାରା ଓଡ଼ିଶା, ଓଡ଼ିଶା କାହିଁକି ସାରା ଭାରତବର୍ଷର ଲୋକଙ୍କର ଭାବାବେଗ ଯୋଡ଼ି ହେଇକି ରହିଛି, ଆଜି ସମସ୍ତଙ୍କ ଭାବାବେଗକୁ ଆଜି ଏଇଟା ଗୋଟେ ସମସ୍ତଙ୍କୁ ଠେସ ଦେଇଛି। ଏବଂ ଆଜି ମାଆଙ୍କ ପୀଠରୁ ମୁକୁଟଠୁ ଆରମ୍ଭ କରି ଟଙ୍କାଠୁ ଆରମ୍ଭ କରି ଚାରି ଚାରିଟି ତାଲାକୁ କାଟି ଆଜି ଏଇଠୁ ଲୁଟ୍ କରିବା ଦୁର୍ବୃତ୍ତମାନଙ୍କ ଯେଉଁ ସାହସ ହେଇଛି, ସାହସ ଆସିଲା କେଉଁଠୁ? ଏବଂ ଏ ସରକାରର ବିଫଳତା ଯୋଗୁଁ ଏ ସରକାର ଆସିଲା ପରେ ଆପଣମାନେ ଦେଖିବେ ଅସାମାଜିକ ଲୋକମାନେ, ଚୋର ଡକାୟତମାନେ ଆଜି ସକ୍ରିୟ ହୋଇଯାଇଛନ୍ତି। ଏବଂ ଯେଉଁଭଳି ଭାବେ ଆଜି ମନ୍ଦିରର ଚୋରି କରାଯାଇଛି ଏବଂ ତାଙ୍କର ଏଥିରେ ଯେଉଁଭଳି ଭାବେ ସାହସ ବଢ଼ିଛି ଏବଂ ଆଜି ସରକାରର ଢିଲା ପାଇଁ, ଏ ସରକାରର ଅବବ୍ୟବସ୍ଥା ପାଇଁ ଆଜି ଏ ଘଟଣାଟି ଘଟିଛି। ଏବଂ ଏ ସରକାର ଲୋକଙ୍କୁ ଯେଉଁଭଳି ଭାବେ ମିଛ କହି ଆସିଥିଲେ ଏବଂ ଆଜି ଲୋକଙ୍କୁ ସୁରକ୍ଷା ଦେବାରେ ତ ବିଫଳ ହେଇଥିଲେ, ଆଜି ମଠ ମନ୍ଦିରକୁ ମଧ୍ୟ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଏବଂ ପ୍ରତ୍ୟକ୍ଷ ଦେବୀଙ୍କ ସ୍ଥଳରୁ ଯେଉଁଭଳି ଭାବେ ଆଜି ଚୋରି ହେଇଛି ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆକୁ ଦୃଢ଼ ହସ୍ତରେ କିଭଳି ଦମନ କରାଯିବ ସେଥିପାଇଁ ଆମେ ଦାବି ରଖୁଛୁ। ଏବଂ ସରକାର ମଧ୍ୟ ଯେଉଁଭଳି ଢିଲାପଣ ରଖିଛନ୍ତି ସେ ଢିଲାପଣରୁ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି ଅଘଟଣ କିଭଳି ନ ଘଟୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କାରଣ ଆଜି ଦେଖିବା ପାଇଁ ଗଲେ ସବୁ କ୍ଷେତ୍ରରେ ଏଇଭଳି ଅବ୍ୟବସ୍ଥା ହେଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇ ସ୍ଥଳକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ପାଇଁ ସାରା ପୃଥିବୀ ବିଖ୍ୟାତ ଏଇ ତାରାତାରିଣୀ ମନ୍ଦିରକୁ ଯେଉଁଭଳି ଭାବେ ସୌନ୍ଦର୍ଯ୍ୟକରଣ କରିଥିଲେ, ଯେଉଁଭଳି ଭାବେ ଆକୁ ସୁରକ୍ଷିତ ଅବସ୍ଥାକୁ ଆଣିବା ପାଇଁ ଯେଉଁଭଳି ଭାବେ ଏଥିରେ ଅର୍ଥ ବିନିଯୋଗ କରିଥିଲେ, ଯାହାର ପରିପୂର୍ଣ୍ଣ ଅବସ୍ଥା ଆପଣମାନେ ଆଜି ଦେଖିପାରୁଛନ୍ତି। ଆଜି ପୁଣି ଥରେ ଲୋକଙ୍କ ମନରେ ଯେଉଁ ଖୁସି ଆସିଥିଲା, ଲୋକମାନେ ଯେଉଁ ଆକୁ ଦେଖି ଖୁସି ହେଉଥିଲେ, ପୁଣି ଆଜି ସେ ଭାବାବେଗକୁ ଆଜି ଲୋକଙ୍କର ଠେସ୍ ପହଞ୍ଚି ଲୋକଙ୍କ ମନରେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆପଣ ଦେଖିଥିବେ ଦୀର୍ଘ 5 ମାସ ହେଲା ନୂତନ ସରକାର ଆସିବା ପରେ ଡବଲ ଇଞ୍ଜିନ୍ ସରକାର ଲୁଟତରାଜ, ବୋମା, ଚୋରି, ଆତଙ୍କବାଦ ଏସବୁ ମାନେ ଏତେ ଦୂର ବଢ଼ିଯାଇଛି ତାର ସୀମା ନାହିଁ। ତେଣୁ ଆଜି ସବୁଠୁ ମର୍ମାହତ କରିଛି ଯେ ତାରାତାରିଣୀ ପୀଠ, ଯେଉଁଟାକି ଦକ୍ଷିଣ ଓଡ଼ିଶା ନାହିଁ ସାରା ପୃଥିବୀର ଗୋଟେ ଶକ୍ତିପୀଠ, ଏବଂ ଏ ପୀଠ ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଯେଉଁଦିନ ପାଦ ଦେଲେ ରାଜନୀତିରେ ସେବେଠୁ ଆଜି ପର୍ଯ୍ୟନ୍ତ ଏ ପୀଠର ଉନ୍ନତି କରିବା ପାଇଁ ସେ ସବୁବେଳେ ଚାହିଁଛନ୍ତି। ଆ ସହିତ ଓଡ଼ିଶାର ସବୁ ମଠ ମନ୍ଦିର ଅନ୍ୟାନ୍ୟ ଧର୍ମର ଅନୁଷ୍ଠାନ ସବୁକୁ ମଧ୍ୟ ଉନ୍ନତି କରିଛନ୍ତି। ତେଣୁ ଆଜି କେଉଁଠି ନା କେଉଁଠି ଏ ସରକାରଙ୍କର ତ୍ରୁଟି ଯୋଗୁଁ, ସରକାରଙ୍କର ଅବହେଳା ଯୋଗୁଁ ନା ଏଇଠି CCTV ଅଛି, ନା ଏଇଠି ସୁରକ୍ଷା ବ୍ୟବସ୍ଥା ଅଛି, ନା ଏଇଠି ଆଲୋକ ଅଛି। ତେଣୁ ଅତି ସହଜରେ ଦୁର୍ବୃତ୍ତମାନେ ଆସି 7 ମାସ ହେଲା ଯେଉଁ ହୁଣ୍ଡି ଖୋଲି ନଥିଲା ତା ଫେରେ ଚୈତ୍ର ମାସରୁ ଖୋଲିନି, ମାନେ ସେ ହୁଣ୍ଡିରେ ଲକ୍ଷ ଲକ୍ଷ ଟଙ୍କା ଥିବ। ଏବଂ ଯେଉଁ ମୁକୁଟ 6-7ଟି ମୁକୁଟ ନେଇଛନ୍ତି, ଛତ୍ରୀ ନେଇଛନ୍ତି, ତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସେମାନେ ଧରି ପଳାଇଗଲେ ମାଆଙ୍କର। ତେଣୁ ଏ ସବୁର ଦାୟୀ ସରକାର ନିଜେ ନେବା ଉଚିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଏଥିରେ ଦାୟୀ କରିବା ଉଚିତ ଏବଂ ନିଜେ ଆକୁ ଦେହକୁ ନେଇ ନିଜେ ଭାବିବେ ଏବଂ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଇଏ ସବୁ ଅବହେଳାର ଯେମିତି ତୁରନ୍ତ ସମାଧାନ ହେବ, ତା ସହିତ ତୁରନ୍ତ ଯେଉଁମାନେ ଦୁର୍ବୃତ୍ତମାନେ ଏ କାର୍ଯ୍ୟକ୍ରମ କରିଛନ୍ତି ସେମାନଙ୍କୁ ପୋଲିସ ଯେତେ ଶୀଘ୍ର ଆକୁ କାବୁ କରିବ ଏବଂ ସେମାନଙ୍କୁ ଧରିବ ସେଥିପାଇଁ ବ୍ୟବସ୍ଥା ହେବା ଦରକାର। ଆଇନ ଶୃଙ୍ଖଳା ଆହୁରି ଦୃଢ଼ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ହେବା ନିହାତି ଦରକାର।
ଦକ୍ଷିଣ ଓଡ଼ିଶାର ଇଷ୍ଟଦେବୀ ମା ତାରାତାରିଣୀ ଆଜି ଓଡ଼ିଶାର କୋଣ ଅନୁକୋଣ ଅନେକ ପର୍ଯ୍ୟଟନ ଅତିଥି ବୃନ୍ଦମାନେ ଆସୁଛନ୍ତି, ଦେଖୁଛନ୍ତି। ଏହାର ଡେଭଲପମେଣ୍ଟ ଯଦି ଦେଖିବ, ପୂର୍ବତନ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଡେଭଲପମେଣ୍ଟ କରିଥିଲେ। ଆଜି ଅନେକ ପର୍ଯ୍ୟଟନ ସ୍ଥଳର ଉନ୍ନତି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ। ଆଜି ଦେଖନ୍ତୁ, ଯଦି ବର୍ତ୍ତମାନର ସରକାର ବିଜେପି ସରକାର ଯେଉଁ ଆସିଲା ଦିନଠୁ ଆଜି ଲୋକମାନେ, ସାଧାରଣ ଲୋକମାନେ ଯେଉଁଥିରେ ସୁରକ୍ଷିତ ନାହାନ୍ତି, ମା ମଧ୍ୟ, ମା ତାରାତାରିଣୀ ଯେ ଇଷ୍ଟ ଦେବୀ ମଧ୍ୟ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଜନସାଧାରଣ କ'ଣ ସୁରକ୍ଷିତ ରହିବେ? ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଯେଉଁ ଅବହେଳା ଯୋଗୁଁ, ଆଜି ସରକାରଙ୍କର ଅବହେଳା ଯୋଗୁଁ ଆଜି ମା ତାରାତାରିଣୀଙ୍କ ବିଭିନ୍ନ ସୁନା ଅଳଙ୍କାର, ରୂପା ଅଳଙ୍କାର, ତା ସହିତ ବିଭିନ୍ନ ଟଙ୍କା ମଧ୍ୟ ଆଜି ଦୁର୍ବୃତ୍ତମାନେ ଲୁଟ୍ କରି ନେଇଛନ୍ତି। ଏହା ଗୋଟେ ନିନ୍ଦନୀୟ ଘଟଣା। ସେଥିପାଇଁ ଏହାର ଯାହା ବି ଉତ୍ତରଦାୟୀ ହେବେ ଆମର ଏବାର ବିଜେପି ସରକାର। ସେଥିପାଇଁ ଆମେ ଜନସାଧାରଣଙ୍କୁ ଏଠାରେ ସୁରକ୍ଷିତ ନାହାନ୍ତି, ଯେ କି ସାଧାରଣ ଲୋକ ସୁରକ୍ଷିତ ମଧ୍ୟ ନାହାନ୍ତି ଏଠାରେ। ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ସହିତ ଅଛୁ, ରହିବୁ, ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ସେ ଆପଣମାନେ ବର୍ତ୍ତମାନର ସରକାର ଦେଖନ୍ତୁ, ମିଛ କଥା କହିକି ତାଙ୍କ ଶାସନ ଗାଦିରେ ବସିଛନ୍ତି। ତାଙ୍କେ ମାନେ ଖାଲି ବାଇକରେ କହିବାଟା, ବାଇଟ୍ ଦେବାଟା ତାଙ୍କର ଅଧିକାର ଅଛି। ଲୋକମାନଙ୍କ ପାଖରେ ମିଛ କହିକି ସରକାର ଗାଦିରେ ବସିଛନ୍ତି। ସେମାନେ କ'ଣ ପହଞ୍ଚିବେ ମଠ ମାଡ଼ି, ମଠ ମନ୍ଦିର ସ୍ଥାନରେ ଆଉ ଜନସାଧାରଣ ସ୍ଥାନରେ? ତାଙ୍କ ଏମିତି ମିଛ କହିକି କଲର ମାରିକି ତାଙ୍କର 5 ବର୍ଷ ବିତିଗଲା।
ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।